ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ସମେତ କଟକ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ଧରୁନି, ଯାହାକୁ ନେଇ ଚିନ୍ତା ଘାରିଛି ଜିଲ୍ଲା ପ୍ରଶାସନର। ଅନ୍ୟପଟେ କଟକ ସଦର ଧରିଣା ପଞ୍ଚାୟତ ପାରାବିଲିରେ ରେକର୍ଡ ସଂଖ୍ୟକ କୋଭିଡ଼ ଟେଷ୍ଟରେ 199 ଜଣଙ୍କର ଟେଷ୍ଟ କରାଯାଇଥିଲା। ସେଥିରୁ 8 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଗତ ଗୁରୁବାର ରେକର୍ଡ ସଂଖ୍ୟକ 199 ଜଣଙ୍କର କୋଭିଡ଼ ଟେଷ୍ଟ କରାଯାଇଥିବା ବେଳେ 149 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିରୁ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଅବଶିଷ୍ଟ 50 ଜଣଙ୍କର ସ୍ୱାବ୍ ନମୁନା RT-PCR ପରୀକ୍ଷା ପାଇଁ ପଠାଯାଇଛି। ତେବେ ଆସିଥିବା ପରୀକ୍ଷା ଦଳ ଟିମ୍ ନିକଟରୁ ଟେଷ୍ଟିଂ କିଟ୍ ସରିଯିବାରୁ ବହୁ ଲୋକେ ନିରାଶ ହୋଇ ଫେରିଯାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଅସନ୍ତୋଷ ଦେଖାଯାଇଥିଲା। ଏହି ଡାକ୍ତରୀ ଟିମ୍ରେ ସାମିଲ ଥିବା ସଦର BDO Rajiv Lochan Parida, Covid in charge ଡାକ୍ତର ରାଜେଶ ଜେନା, ସ୍ୱାସ୍ଥ୍ୟକର୍ମୀ ନୟନା ମହାନ୍ତି, ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ଦାସ, ସରୋଜିନୀ ଦାସ, ମମତା ବେହେରା, ଆଶା କର୍ମୀ ପ୍ରଭାସିନୀ ପାଣି, ସମାଜସେବୀ ତଥା ସାମ୍ବାଦିକ ତାପସ ରାଉତରାୟ, ମଙ୍ଗୁଳି ବେହେରା, ବିଶ୍ୱଜିତ ବାଡ଼ି, ସୂର୍ଯ୍ୟକାନ୍ତ ବାଡ଼ିଙ୍କ ସମେତ ବେଣ୍ଟେକାର ସ୍ୱାସ୍ଥ୍ୟକେନ୍ଦ୍ରର ବହୁ କର୍ମଚାରୀ ଯୋଗ ଦେଇଥିଲେ। ତେବେ ଆସନ୍ତା ଦିନରେ ଅଧିକ କିଟ୍ ଆଣିବା ସହ ଅଧିକ ଲୋକଙ୍କର କରୋନା ଟେଷ୍ଟିଂ କରିବା ପାଇଁ ବିଡ଼ିଓ ସାଧାରଣ ଲୋକଙ୍କୁ କଥା ଦେଇଛନ୍ତି। ତେବେ ଅପେକ୍ଷା ସଦର ବିଡ଼ିଓ ରାଜୀବ ଲୋଚନ ପରିଡ଼ା କେବେ ଆଉ ଟେଷ୍ଟିଂ କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ତାହା ଏବେ ଦେଖିବାର କଥା।
କଟକ ସଦର ଧରିଣା ଗ୍ରାମ ପଞ୍ଚାୟତ ପାରାବିଲ ଗ୍ରାମରେ, ଯେଉଁଠିକି ବେଲକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କ ଦ୍ୱାରା ପାରାବିଲ ଗ୍ରାମରେ କୋଭିଡ଼ ପରୀକ୍ଷା କରାଯାଇଛି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆମ ଗହଣରେ ଅଛନ୍ତି ଡକ୍ଟର ରାକେଶ ଜେନା। ଆମେ ତାଙ୍କଠୁ ପଚାରି ବୁଝିବା କିପରି ଥିଲା ତାଙ୍କର ଏ କୋଭିଡ଼ ଟେଷ୍ଟରେ ପାରାବିଲ ଗ୍ରାମରେ ଅନୁଭୂତି ଏବଂ କ'ଣ ସେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସାର୍,
ଏଇଟା ବୁଲଉଥିବ ସବୁଆଡ଼େ ସମିତି।
କିପରି ଆପଣ
ଉପରେ ତାର ଲେଖାଟା ଆସିବ, ସେଇ ହିସାବରେ କରିଥିବ ଲେଖାଟା। ମୁହଁଟା
କ'ଣ ଆପଣ ଏଇ କୋଭିଡ଼ ଟେଷ୍ଟରେ
ପ୍ରଥମେ ଧନ୍ୟବାଦ ଦେବି ଆମ ପାରାବିଲ ଗ୍ରାମ କଲ୍ୟାଣ ସମିତି ସଭ୍ୟମାନଙ୍କୁ, ଯେଉଁଠିକି ତାଙ୍କ ଆନୁକୂଲ୍ୟରେ ଆଜି ଏଠି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରାଇମେରୀ ସ୍କୁଲରେ ଆମର ଏଠି କୋଭିଡ଼ କ୍ୟାମ୍ପ ହେଲା। ବେଣକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମେ ସମସ୍ତେ ଡକ୍ଟର, ଆମର NM, Covid NM ମାନେ ଆଉ ଡିଷ୍ଟ୍ରିକ୍ଟରୁ ଲାବୋରେଟୋରୀ ମାଇକ୍ରୋବାୟୋଲୋଜିଷ୍ଟ ସମସ୍ତେ ଥିଲେ। ଆମର ଏଠି ଆଜି 149 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଲା, 50 ଜଣଙ୍କର RT-PCR test ହେଲା। 149 ଯେଉଁ ହେଲା, ତା ଭିତରୁ 8 ଜଣଙ୍କର ପଜିଟିଭ୍ ବାହାରିଛି। ତା ଦେହରୁ ଛୋଟ ପିଲା 2 ଜଣ ଅଛନ୍ତି। ଆଉ ବାକି 50 ଜଣ ଯେଉଁ RT-PCR ହେଲା, ତାର ରିପୋର୍ଟ 2-3 ଦିନ ପରେ ଡିଷ୍ଟ୍ରିକ୍ଟରୁ ଆସିବ ଲାବୋରେଟୋରୀ। ତେଣୁ ଆଜି ଖୁସି ଲାଗିଲା, ଗାଁର ସମସ୍ତ ଲୋକମାନେ ସଚେତନ, ଛୋଟରୁ ବଡ଼ ସମସ୍ତେ ଆଜି ଆସିକି ପରୀକ୍ଷା ଦେଲେ, ପଜିଟିଭ୍ ଆସିଛି। ତେଣୁ ଦୁଃଖ ଲାଗିଲା, ଛୋଟ ଛୋଟ ପିଲା 2 ଜଣ ଅଛନ୍ତି।
ଯଦି ଯେଉଁମାନଙ୍କର ପଜିଟିଭ୍ ଆସିଛି, ଆପଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ହଉ, ଆପଣମାନେ ସେ ଯେଉଁ ପଜିଟିଭ୍ ରୋଗୀ ଅଛନ୍ତି ତାଙ୍କୁ ଆପଣମାନେ କ'ଣ ପରାମର୍ଶ ଦେବେ?
ଆଜି ସମସ୍ତଙ୍କୁ ପଜିଟିଭ୍ ବାହାରିଥିବା ଲୋକମାନଙ୍କୁ ଆଜି ପଚରା ହେଲା ଯେ ତାଙ୍କର ପଜିଟିଭ୍ କଣ୍ଟାକ୍ଟ କ'ଣ ଥିଲେ। ତେଣୁ କେଉଁମାନେ ବି କହିନାହାନ୍ତି ଯେ ଆମେ ପଜିଟିଭ୍ ଲୋକ ସଂସ୍ପର୍ଶରେ ଆସିଛୁ। ତେଣୁ ସେମାନେ ଅନନୋନ୍, ଜାଣିନାହାନ୍ତି। ତେଣୁ ଯଦିଓ ପଜିଟିଭ୍ ଅଛନ୍ତି, କିଛି ଜଣ ପାଖରେ ସାମାନ୍ୟ ଲକ୍ଷଣ ଥଣ୍ଡା ଜ୍ୱର ଟିକେ ଥିଲା, ଆଉ କାହା ପାଖରେ ନାହିଁ। ତେଣୁ ଆମେ ତାଙ୍କୁ ତାଙ୍କ କହିବା ଅନୁସାରେ ତାଙ୍କୁ ପରାମର୍ଶ ଦେଇଛୁ ଘରେ ଆଇସୋଲେସନ୍ ରହିବା ପାଇଁ। ଯଦି କିଛି ଅସୁବିଧା ହୁଏ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ରିଫର୍ କରିବୁ। ଆଉ ସମସ୍ତଙ୍କୁ ଆବଶ୍ୟକ ମେଡ଼ିସିନ ଦିଆହେଇଯାଇଛି। ତେଣୁ ଗ୍ରାମବାସୀମାନଙ୍କୁ ଅନୁରୋଧ ରହିଲା, ସେମାନେ କିଛି ଲୋକ ଯଦି ପଜିଟିଭ୍ ବାହାରୁଛନ୍ତି, ସମସ୍ତେ ଆଇସୋଲେସନ୍ ରହିବେ ଏମାନେ ଅନ୍ୟମାନେ। ତେଣୁ ଏଠୁ ଜାଣିବେ ଯେ କିଛି ଲକ୍ଷଣ ନଥାଇ ବି କିଛି ଜଣଙ୍କ ପଜିଟିଭ୍ ବାହାରି ଯାଇଛି। ତେଣୁ ସମସ୍ତେ ଏଠୁ ଧ୍ୟାନ ଦେବେ ଯେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିବେ, ସାନିଟାଇଜ୍ ହେବେ, କୌଣସି ମାସ୍କ ପିନ୍ଧିବେ, କୌଣସି ଗହଳିକୁ ଯିବେନି, ଆବଶ୍ୟକ ନହେଲେ ଆବଶ୍ୟକ ବାହାରେ ବୁଲାବୁଲି କରିବା ଆବଶ୍ୟକ ନୁହଁ। ତେଣୁ ଏତିକି ମୋର ଆଡ଼ଭାଇସ୍। ଆଉ ଆଗକୁ କ'ଣ ନିଆହେବ, ମୁଁ ଆଜି ବିଡ଼ିଓଙ୍କ ସାଙ୍ଗେ କଥା ହେବି। ଗାଁରେ ଯାହା ହଉ କିଛି ଜଣ ବାହାରୁଛନ୍ତି, ସେ ବିଷୟରେ ବିଡ଼ିଓଙ୍କ ସାଙ୍ଗେ କଥା ହେବା। ଯଦି ବିଡ଼ିଓ କିଛି ପରାମର୍ଶ ହୁଏ, ତାହେଲେ କିଛି ଆଉ କିଛି ଷ୍ଟେପ୍ ନେବା।
ଆମେ ଶୁଣୁଥିଲେ ବେଣକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ରାକେଶ କୁମାର ଜେନାଙ୍କ ପ୍ରତିକ୍ରିୟା। ତାଙ୍କର ଏଣ୍ଟାୟାର ଟିମ୍ ଆଜି ପାରାବିଲଠାରେ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ହେଉଥିବା ଏହି କୋଭିଡ଼ ଟେଷ୍ଟକୁ ସଫଳ ରୂପେ ପରିଚାଳନା କରିଛନ୍ତି ଏବଂ ଯେଉଁମାନଙ୍କୁ କୋଭିଡ଼-19 ପଜିଟିଭ୍ ଆସିଛି, ଉପଯୁକ୍ତ ପରାମର୍ଶ ଦେଲେ।
କଟକ ସଦରରୁ, ପାରାବିଲରୁ ତାପସ ରାଉତରାୟ, ନିଷ୍କର୍ଷ ମିଡ଼ିଆ। ଆମେ ବର୍ତ୍ତମାନ ପାରାବିଲରେ ଅଛୁ, ଯେଉଁଠି କୋଭିଡ଼ ଟେଷ୍ଟ ଚାଲିଛି। ତେଣୁ ଏଇ କୋଭିଡ଼ ଭିତରେ ଆମ ଗହଣରେ ବର୍ତ୍ତମାନ ପହଞ୍ଚନ୍ତି କଟକ ସଦର ବିଡ଼ିଓ ଶ୍ରୀଯୁକ୍ତ ରାଜୀବ ଲୋଚନ ପରିଡ଼ା। ଆମେ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନିଷ୍କର୍ଷ ମିଡ଼ିଆକୁ।
ଧନ୍ୟବାଦ।
ସାର୍, ଏଇ ଯେଉଁ ଆମେ ଯାହା ଲକ୍ଷ୍ୟ ରଖୁଛୁ ଯେ ସାଧାରଣ ଲୋକମାନେ ଟିକେ ଏତେ ସଚେତନ ସେଇ ଅନୁସାରେ ହେଇପାରୁନାହାନ୍ତି, ଡରି ଯାଉଛନ୍ତି ଆସିବା ପାଇଁ ଟେଷ୍ଟ କରିବା ପାଇଁ। କିନ୍ତୁ ଯାହା ବି ହେଲେ ଏଠି ବର୍ତ୍ତମାନ ଭଲ ରେଜଲ୍ଟ ମିଳିଛି।
ରେସ୍ପନ୍ସ ମିଳିଛି।
ତେଣୁ ଆପଣ ସଦର ବ୍ଲକ ବିଡ଼ିଓ ହିସାବରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଏବଂ ଜନସାଧାରଣଙ୍କୁ କ'ଣ ଆପଣ ଏଥିରେ ସଚେତନ ବାର୍ତ୍ତା ଦେବେ?
ନା, ଏଇଟା ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ୍। ଆମେ ସମସ୍ତଙ୍କୁ ଯଦି ଯେହେତୁ ଏଇଟା ମହାମାରୀ, ଆମେ ସେଟାକୁ ରୋକିବାକୁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆମର ବି ମେଡ଼ିକାଲ CSC medical team ପୁରା ଆଲର୍ଟ ଅଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ପ୍ରେସର କରୁଛି, ଯେତେ ଲୋକଙ୍କୁ ଏୟାରକର ଆୱାରନେସ୍ ଯେମିତି ବଢ଼ାଅ, ଯେମିତି ବହୁତ ଲୋକ ଆସିକି ତାଙ୍କର ଟେଷ୍ଟ କରାନ୍ତୁ। ଆମେ ବି ସବୁ PRI member, sarpanch, PS ମେମ୍ବରମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ନିଜ ନିଜ ଏରିଆରେ ଇଭିନ୍ ୱାର୍ଡ଼ ମେମ୍ବରମାନେ ବି ବହୁତ ଲୋକଙ୍କୁ ତାଙ୍କୁ ମନେଇ ଏଇଠି ଆଣିକି ଟେଷ୍ଟ କରିବାକୁ। ଆଜି ବି ଗୋଟେ ଭଲ ସାଇଜେବୁଲ୍ ଆମାଉଣ୍ଟ ହେଇଛି, ଲୋକ ଆସିଛନ୍ତି। ଆଉ ଭେରି ନେଗ୍ଲିଜିବୁଲ୍ ବି ଡିଟେକ୍ଟ ହେଇଛି ଆଣ୍ଟିଜେନ୍। 80ରୁ ଜମା 2 ଜଣଙ୍କର, ମୁଁ ଯାହା ରିପୋର୍ଟ ପାଇଲି ଆମର ଡକ୍ଟର ରାକେଶ ସାର୍ଙ୍କ ଠାରୁ, 2 ଜଣ ହେଇଛନ୍ତି। ତେଣୁ ଠିକ୍ଠାକ୍ ଅଛି। ଆଉ କିଛି ଲୋକ ଆସିବେ ବୋଲି ଆମେ ଆଶା କରୁଛୁ। ହେଲେ ଏଇଟା ଆମେ ସମ୍ଭବତଃ କିଛି ଚେକ୍ କରିପାରିବୁ।
ବର୍ତ୍ତମାନ ଯାହା ଆମେ ଦେଖୁଛୁ ନିଷ୍କର୍ଷ ମିଡ଼ିଆ ତରଫରୁ, ଏଠି ପାରାବିଲର ଜନସାଧାରଣ ବହୁତ ସଚେତନ ଅଛନ୍ତି। ତେଣୁ ବିଡ଼ିଓ ସାର୍ ଯାହା କହିଲେ, ବହୁତ ଭଲ ରେଜଲ୍ଟ ରେସ୍ପଣ୍ଡ ମିଳୁଛି। କିନ୍ତୁ ଆପଣ ଏଇ ଯେଉଁ ରେସ୍ପଣ୍ଡ ହେଲା, ଲୋକ ଟେଷ୍ଟ କରୁଛନ୍ତି, ଆ ଦ୍ୱାରା ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ବାର୍ତ୍ତା ଆମେ ଦେଉଛୁ, ଯଦି ସେମାନେ ଆରମ୍ଭରୁ ରୋଗ ଚିହ୍ନଟ ହେଇଗଲା ବା ସଂକ୍ରମଣ ଚିହ୍ନଟ ହେଇଗଲା, ତେଣୁ ଆମେ ଶୀଘ୍ର ଶୀଘ୍ର ତାଙ୍କୁ ସେପାରେଟ୍ କରିକି ଚିକିତ୍ସା ଆରମ୍ଭ କରିଦେବୁ, ଆଉ ସ୍ପ୍ରେଡ଼୍ ହେବାର ମୌକା ଦେବୁନି।
ଧନ୍ୟବାଦ। ଆମେ ଶୁଣୁଥିଲେ କଟକ ସଦର ବିଡ଼ିଓ ଶ୍ରୀ ରାଜୀବ ଲୋଚନ ପରିଡ଼ାଙ୍କ ପ୍ରତିକ୍ରିୟା। ସରକାରଙ୍କ ତରଫରୁ ହେଉ, କଟକ ସଦର ବ୍ଲକ ତରଫରୁ ହେଉ, ସେମାନେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ଏବଂ ଆମେ ଜଣେ ସଚେତନ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ମାସ୍କ ପରିଧାନ କରନ୍ତୁ। କଟକ ସଦରରୁ ତାପସ ରାଉତରାୟ, ନିଷ୍କର୍ଷ ମିଡ଼ିଆ।